ଭଦ୍ରକ ଜିଲ୍ଲା ଧାମନଗର ରାଜନୀତି ନୂଆ ମୋଡ଼ ଦେଖିବାକୁ ମିଳିଛି। ପଦ୍ମ ଧରିଲେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସବୁଠି ଦେଖିବାକୁ ମିଶ୍ରଣ ଓ ଦଳଗଡ଼ିଆ ପର୍ବ। ରାଜ୍ୟ ରାଜନୀତିର ଅନେକ ଗୁରୁତ୍ୱ ବହନ କରୁଥିବା ଭଦ୍ରକ ଜିଲ୍ଲା ଧାମନଗର ରାଜନୀତିକୁ ନେଇ ସରଗରମ। ଏବେ ଏକ ନୂଆ ଚର୍ଚ୍ଚା ଭଦ୍ରକ ରାଜନୀତିକୁ ସରଗରମ କରିଛି। ଜଣେ ଜଣାଶୁଣା ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଯାହାକୁ ଜିଲ୍ଲାରେ ଲୋକେ ରାଜୁ ଭାଇ ବୋଲି ଡାକନ୍ତି। ଯେଉଁଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସରକାରୀ ସୁବିଧା ପହଞ୍ଚିବା ପୂର୍ବରୁ ପହଞ୍ଚିଥାନ୍ତି ରାଜୁ ଦାସ। ବିଭିନ୍ନ ବର୍ଗର ଲୋକ ସହିତ ଜଡ଼ିତ ଥିବା ରାଜୁ ଦାସ ଆଜି ନିଜର ହଜାର ହଜାର ସଂଖ୍ୟକ ସମର୍ଥକମାନଙ୍କୁ ନେଇ ନିଜ ବାସଭବନ ନିକଟରେ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମହାବୀର ହନୁମାନ ମନ୍ଦିରଠାରେ ପୂଜାପାଠ କରି ଏକ ବିରାଟ ଶୋଭାଯାତ୍ରାରେ ଭୁବନେଶ୍ୱରଠାରେ ପହଞ୍ଚି ବିଜେପି ଦଳ ତରଫରୁ ଆୟୋଜିତ ହେଉଥିବା ସଭାରେ ଯୋଗଦେଇ ବିଧିବଦ୍ଧ ଭାବରେ ନିଜର ହଜାର ହଜାର ସମର୍ଥକମାନଙ୍କ ସହିତ ବିଜେପି ଦଳରେ ଯୋଗ ଦେଇଛନ୍ତି। ଏଥିସହିତ ଲୋକମାନଙ୍କ ସେବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଯୋଗଦେବା ଓ ସାମୂହିକ ବିକାଶ ପାଇଁ ସ୍ୱର ଉତ୍ତୋଳନ କରନ୍ତି। ଏ ମିଶ୍ରଣ ପର୍ବ ସଭାରେ ବିଜେପିର ସମସ୍ତ ନେତାମାନଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ତା ସହିତ ବିଜେପି ଦଳର ଅନ୍ୟ ନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ବିଜେପି ଦଳରେ ଯୋଗ ଦେଇଛନ୍ତି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।